ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ସାବୁଦାନାର ରେସିପି ସେୟାର କରିବି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ ସାବୁଦାନାକୁ 4 ଘଣ୍ଟା ଆଗରୁ ବତୁରାଇ ରଖିଥିଲି ଆଉ ସାବୁଦାନା ପୁରା ଫୁଲି ଯାଇଛି। ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ଗୋଟେ ଆପେଲକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଛି, ନଡ଼ିଆକୁ କୋରିକି ନେଇଛି, କିଛି ଅଙ୍ଗୁର ନେଇଛି ଆଉ 2ଟା କଦଳୀକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଆପଣ ଆପଣଙ୍କ ପସନ୍ଦର ଫଳ ନେଇପାରିବେ। ଆଉ 2 ଚାମଚ ଚିନି ନେଇଛି। ଆପଣ ଯେତିକି ମିଠା ଖାଉଛନ୍ତି ଆପଣ ସେଇ ହିସାବରେ ଚିନି ନେବେ। ପ୍ରଥମେ ସାବୁଦାନାରେ ଗୋଟେ ଗ୍ଲାସ୍ କ୍ଷୀରକୁ ଦେଇଦେବି, ଚିନିକୁ ଦେଇଦେବି ଆଉ ଚିନି ମେଲ୍ଟ ହେବା ଯାଏଁ ଟିକେ ଗୋଳେଇ ନେବି। ଚିନି ମେଲ୍ଟ ହେଇଗଲାଣି। ଏବେ କାଟିକି ରଖିଥିବା ଫଳକୁ ଦେଇଦେବି ଆଉ ସବୁକୁ ଏମିତି ଭଲସେ ମିଶାଇ ନେବି। ୟାକୁ ଆପଣ ଯେକୌଣସି ବ୍ରତ ଉପାସରେ ଖାଇପାରିବେ ଆଉ ଦେହ ପାଇଁ ମଧ୍ୟ ବହୁତ ହିଁ ଉପକାରୀ ହେଇଥାଏ। ତ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।